ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ କିଛି ଆମେ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, Earth is the only natural satellite, ମାନେ ପୃଥିବୀର ଏକମାତ୍ର ଉପଗ୍ରହର ନାଁ କ'ଣ? ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ନାଁ କ'ଣ? ଆନ୍ସର୍ ମୁନ୍। ଚନ୍ଦ୍ରମା ହେଉଛି ପୃଥିବୀର ଏକମାତ୍ର ଉପଗ୍ରହର ନାମ। Answer moon. Next question, who played Gandhi role in the movie Gandhi? Gandhi ଫିଲ୍ମରେ ଗାନ୍ଧୀ ଭୂମିକା କିଏ ନିଭାଇଥିଲେ? ଆନ୍ସର୍ ହେବ ବେନ୍ କିଙ୍ଗସଲି। ମନେ ରଖନ୍ତୁ ଏଇ ନା, ବେନ୍ କିଙ୍ଗସଲି, ଯିଏକି ଗାନ୍ଧୀ ମୁଭିରେ ଗାନ୍ଧୀ ଭୂମିକା ନିଭାଇଥିଲେ। Next question, when is Teachers' Day celebrated? Teachers' Day କେବେ ମନାଯାଇଥାଏ? 5 ସେପ୍ଟେମ୍ବର ତାରିଖ ଦିନ ମନାଯାଇଥାଏ ଟିଚର୍ସ ଡେ। ମନେ ରଖନ୍ତୁ, 5 September. Next question, when was the atomic bomb drop on Japan? ଜାପାନରେ କେବେ ଆଟମିକ୍ ବମ୍ ପକାଯାଇଥିଲା? 1945 ମସିହାରେ। ମନେ ରଖନ୍ତୁ, 1945 ମସିହାରେ ଜାପାନରେ ପରମାଣୁ ବୋମା ପକାଯାଇଥିଲା, 1945 ମସିହାରେ। Next question, on which river is the Bhakra Nangal Dam? Bhakra Nangal dam ଯେଉଁ ଅଛି, ସେଟା କେଉଁ ନଦୀରେ ଅବସ୍ଥିତ? ମନେ ରଖନ୍ତୁ, ଆନ୍ସର୍ ସତଲେଜ ନଦୀ। ସତଲେଜ ନଦୀରେ ଅଛି ଭାକ୍ରା ନଙ୍ଗଲ dam. Next question, which is the national flower of India? ଭାରତର ନ୍ୟାସନାଲ୍ ଫ୍ଲାୱାର ନାଁ କ'ଣ? ଆନ୍ସର୍ ହେବ ଲୋଟସ୍। ଲୋଟସ୍ ହେଉଛି national flower of India. Next question, Dhanraj Pillay is related to which sports? Dhanraj Pillay କେଉଁ ଖେଳ ସହିତ ସମ୍ବନ୍ଧିତ? ଆନ୍ସର୍ ହେବ ହକି ସହିତ ସମ୍ବନ୍ଧିତ। ହକି ସହିତ ସମ୍ବନ୍ଧିତ ଧନରାଜ ପିଲାଇ। Next question, United Nation UNO, how many permanent member are there in the Security Council of India? ଇଣ୍ଡିଆରୁ କେତେ ଜଣ ମେମ୍ବର ୟୁଏନ୍ଓ ମାନେ ୟୁନାଇଟେଡ୍ ନେସନ୍ ୟୁଏନ୍ଓରେ କାମ କରନ୍ତି ବା ପରମାନେଣ୍ଟ ମେମ୍ବର ରହିଥାନ୍ତି? ଆନ୍ସର୍ ରଖନ୍ତୁ, ମନେକର 5 ହେବ ରାଇଟ୍ ଆନ୍ସର୍। 5 ଜଣ ମେମ୍ବର ପୁରା ୟୁଏନ୍ଓର 5 ଜଣ ମେମ୍ବର ଭାରତୀୟ ହୋଇଥାନ୍ତି, ଯେଉଁଠି ପରମାନେଣ୍ଟ ହୋଇଥାନ୍ତି। ଠିକ୍ ଅଛି, 5 ଜଣ ମେମ୍ବର ମନେ ରଖନ୍ତୁ। Next question, which Sindhu civilization is now in Pakistan? କେଉଁ ସିନ୍ଧୁ ସଭ୍ୟତା ଏବେ ମଧ୍ୟ କେଉଁଠି ଅଛି? ପାକିସ୍ତାନରେ ରହିଛନ୍ତି। ସେଟା ହେଉଛି ହଡ଼ପ୍ପା। ହଡ଼ପ୍ପା ସଭ୍ୟତା ଏବେ ମଧ୍ୟ ପାକିସ୍ତାନରେ ଅଛନ୍ତି। ଆନ୍ସର୍ ହେବ, which Sindhu civilization is now in Pakistan? Answer ହେବ ହରପ୍ପା ସଭ୍ୟତା। ଠିକ୍ ଅଛି, ହଡ଼ପ୍ପା ସଭ୍ୟତା ହେବ ରାଇଟ୍, ଯେଉଁଟା ପାକିସ୍ତାନ ବସିଛି ହଡ଼ପ୍ପା ସଭ୍ୟତାରେ। Next question, by whom was the tax called Chautha taken? ଏଇ ଚୌଥା ଗୋଟେ ଟ୍ୟାକ୍ସ ଥିଲା, ଠିକ୍ ଅଛି। ଚୌଥା ଟ୍ୟାକ୍ସ ସେଟା କାହା ସମୟରେ ଏଇଟା ନିଆଯାଉଥିଲା? ଚୌଥା ଟ୍ୟାକ୍ସ, ଯେମିତି ଆମେ ଜିଏସଟି ନିଆଯାଉଛି, ସେମିତି ଚୌଥା ଗୋଟେ ଟ୍ୟାକ୍ସ ଥିଲା। ସେଟା କାହା ସମୟରେ ନିଆଯାଉଥିଲା? ମନେ ରଖନ୍ତୁ, ମରାଠା ସମୟରେ। ଠିକ୍ ଅଛି, ମରାଠାମାନଙ୍କ ସମୟରେ ନିଆଯାଉଥିଲା ଚୌଥା ଟ୍ୟାକ୍ସ। ଚୌଥା ଟ୍ୟାକ୍ସ, ଯେମିତି ଜିଏସଟି ଏବେ ନିଆଯାଉଛି। Who started the Bhoodan? Bhudan ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ମନେ ରଖନ୍ତୁ, ବିନୋବା ଭାବେ। ବିନୋବା ଭାବେ ଆରମ୍ଭ କରିଥିଲେ ଭୂଦାନ ମୁଭମେଣ୍ଟ, ମାନେ ଭୂଦାନ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ ନା ବିନୋବା ଭାବେ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯେଉଁମାନେ ୟାର ପିଡିଏଫ୍ ଚାହୁଁଛନ୍ତି କିମ୍ବା ନୋଟ୍ ଚାହୁଁଛନ୍ତି, ଆପଣ ଯାଇକି ww.digitalodishaedu.comରେ ଆପଣ ଭିଜିଟ୍ କରିପାରିବେ। ଆଉ ଯାହା ବି କ୍ଲାସ୍ ହେଉଛି, ସେଠି ନୋଟ୍ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। Next question, who started English education in India? ଭାରତରେ ଇଂଲିଶ ଏଜୁକେସନ୍ କିଏ ଆରମ୍ଭ କରିଥିଲେ? ମନେ ରଖନ୍ତୁ, ଲର୍ଡ଼ ମାଚୁଲି। ଲର୍ଡ଼ ମାଚୁଲି, ଯିଏକି ଭାରତରେ ଇଂଲିଶ ଏଜୁକେସନ୍ ଆରମ୍ଭ କରିଥିଲେ, Lord Macaulay. Next question, who is known as Flying Sikh? କାହାକୁ କୁହାଯାଇଥାଏ ଫ୍ଲାଇଂ ଶିଖ? ମନେ ରଖନ୍ତୁ, ମିକା ସିଂ। ମିକା ସିଂକୁ କୁହାଯାଇଥାଏ ଫ୍ଲାଇଂ ଶିଖ। ଫ୍ଲାଇଂ ଶିଖ ମିକା ସିଂକୁ କୁହାଯାଇଥାଏ। Next question, which vitamin are found in lemon and orange? Question କ'ଣ ଦେଇଛି? କେଉଁ ଭିଟାମିନ୍ ଯେଉଁଟାକି ଲେମନ୍ ଆଉ ଅରେଞ୍ଜରେ ଦେଖିବାକୁ ମିଳିଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ଭିଟାମିନ୍ ସି। ଭିଟାମିନ୍ ସି, ଯେଉଁଟାକି ଲେମନ୍ ଆଉ ଅରେଞ୍ଜରେ ଦେଖିବାକୁ ମିଳିଥାଏ। Next question, Uday Shankar is related to? Uday Shankar କାହା ସହିତ ସମ୍ବନ୍ଧିତ? ମନେ ରଖନ୍ତୁ, ଉଦୟ ଶଙ୍କର ଡ୍ୟାନ୍ସ ସହିତ ସମ୍ବନ୍ଧିତ, ଡ୍ୟାନ୍ସ, ନାଚ ସହିତ ସମ୍ବନ୍ଧିତ। ଉଦୟ ଶଙ୍କର ନାଚ ସହିତ ସମ୍ବନ୍ଧିତ। Next question, who was the chairman of the drafting committee of the Constitution? ଭାରତୀୟ ସମ୍ବିଧାନ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ମନେ ରଖନ୍ତୁ, ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର, ଡକ୍ଟର ଭୀମରାଓ ଆମ୍ବେଦକର, ଯିଏକି କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଠିକ୍ ଅଛି। Next question, which the highest position of in three tier Panchayat Raj system? Panchayat Raj ସିଷ୍ଟମର ହାଇଏଷ୍ଟ ପୋଜିସନରେ କେଉଁମାନେ ଥାନ୍ତି? ମନେ ରଖନ୍ତୁ, ଡିଷ୍ଟ୍ରିକ୍ଟ କାଉନସିଲ୍। ଡିଷ୍ଟ୍ରିକ୍ଟ କାଉନସିଲ୍ ହେଉଛି highest position of the three tier Panchayat Raj system. Next question, Lakshadweep is the capital. ଲାକ୍ଷାଦ୍ୱୀପର capital ନାଁ କ'ଣ? ଲାକ୍ଷାଦ୍ୱୀପର କ୍ୟାପିଟାଲ ନାଁ କ'ଣ? ରାଜଧାନୀ ନାଁ କ'ଣ? କାରବତୀ। ମନେ ରଖନ୍ତୁ, କାରବାଟି। କାରବତୀ ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପର ରାଜଧାନୀର ନାଁ।
Next question, the currency of Sri Lanka. ଶ୍ରୀଲଙ୍କାର କରେନ୍ସି ନାଁ କ'ଣ? ମନେ ରଖନ୍ତୁ ରୁପି। ରୁପି ହେଉଛି ଶ୍ରୀଲଙ୍କାର କରେନ୍ସି ନାଁ। ମୁଁ ଟ୍ରାଏ କରିଛି ଆପଣଙ୍କୁ କମ୍ ସମୟ ମଧ୍ୟରେ ଅଧିକ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା ପାଇଁ, ସେଥିପାଇଁ ମୁଁ ୟାକୁ MQ ବନେଇ ନାହିଁ। ଠିକ୍ ଅଛି, MQ ବନେଇଲେ ମିଶା କ'ଣ ହେବ, ଯେମିତି ଆପଣ ଯଦି ଏମିତି ମନେ ରଖିପାରନ୍ତି ଭଲ କଥା। ଠିକ୍ ଅଛି। Next question, who wrote the book Discovery of India? Who wrote the book Discovery of India? A discovery of ଯେଉଁ ଇଣ୍ଡିଆ ଅଛି, ଏଇ ବହିକୁ କିଏ ଲେଖିଛନ୍ତି, କିଏ ଲେଖିଥିଲେ? ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ଏହି ବହିକୁ ଲେଖି, ଜବାହରଲାଲ ନେହେରୁ। Next question, who discover gravity? ଗ୍ରାଭିଟିକୁ କିଏ ଡିସ୍କଭର କରିଥିଲେ? ମନେ ରଖନ୍ତୁ ନ୍ୟୁଟନ। ନ୍ୟୁଟନ ଡିସ୍କଭର କରିଥିଲେ gravity. Next question, who is the first, ପ୍ରଥମେ କିଏ ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ? ମନେ ରଖନ୍ତୁ, ଭାରତର ପ୍ରଥମ କିଏ ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ? ଆନ୍ସର୍ ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି, ରବୀନ୍ଦ୍ରନାଥ ଟାଗୋର, ଯିଏକି ପ୍ରଥମ ଥର ପାଇଁ ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ। With whom is the Dronacharya Award related? Dronacharya Award କାହା ସହିତ ସମ୍ବନ୍ଧିତ ଏଇଟା? ଏଇଟା ହେଉଛି ଆପଣଙ୍କର ବେଷ୍ଟ ଗୁରୁ ସହିତ ସମ୍ବନ୍ଧିତ। ବେଷ୍ଟ ଗୁରୁ ବା ଇନଷ୍ଟ୍ରକ୍ଟର, ମାନେ ବେଷ୍ଟ ଗୁରୁ ବା ଇନଷ୍ଟ୍ରକ୍ଟର। ଠିକ୍ ଅଛି। Next question, Khajuraho is located at? Khajuraho ଏଟା କେଉଁଠି ଅଛି? ଖାଜୁରାହୋ ଏଟା କେଉଁଠି ଅଛି? ମନେ ରଖନ୍ତୁ, ଏଟା ହେଉଛି ମଧ୍ୟପ୍ରଦେଶରେ ଅଛି। ଠିକ୍ ଅଛି, ଖାଜୁରାହୋ ମଧ୍ୟପ୍ରଦେଶରେ ଅଛି। Next question, the National Defence Academy is located? National Defence Academy କେଉଁଠି ଅଛି ଏଇଟା? ମନେ ରଖନ୍ତୁ ଦେରାଦୁନ। ଦେରାଦୁନରେ ଅଛି National Defence Academy. Next question, who founded the Ramakrishna Mission? Ramakrishna ମିଶନକୁ କିଏ ଫାଉଣ୍ଡ କରିଥିଲେ? ସ୍ୱାମୀ ବିବେକାନନ୍ଦ। ମନେ ରଖନ୍ତୁ, ରାମକୃଷ୍ଣ ମିଶନ କିଏ ଫାଉଣ୍ଡ କରିଥିଲେ ନା ସ୍ୱାମୀ ବିବେକାନନ୍ଦ। ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ। Next question, the Indian standard is time based? ଯେଉଁ ଇଣ୍ଡିଆର ଷ୍ଟାଣ୍ଡାର୍ଡ ଟାଇମ୍ କେତେ? 82 degree 30 east longitude. ମନେ ରଖନ୍ତୁ, 82 degree 30 east longitude. Answer ହେବ 82 degree 30 longitude. Which state is located on the eastern most part of the India? Which state, କେଉଁ ରାଜ୍ୟ ଯେଉଁଟାକି ଭାରତର ଇଷ୍ଟର୍ନ ମୋଷ୍ଟ ମାନେ ପୂର୍ବ ପୁରା ଲାଷ୍ଟ ପୂର୍ବରେ ଅବସ୍ଥିତ? ମନେ ରଖନ୍ତୁ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଯେଉଁଟାକି eastern most part of India. Okay, ତାପରେ next question, which country is beyond the Nathula Pass? କେଉଁ କଣ୍ଟ୍ରି ଆପଣ ନଥୁଲା ପାସ୍ ପାସ୍ କରିଛି? ନଥୁଲା ପାସ୍ ଏଇଟା ଚାଇନାରେ। ଠିକ୍ ଅଛି ନା, ଚାଇନା ହେବ right answer, China. Next question, the lower the atmosphere near the earth is? କେଉଁ ଲେୟାର, ଆଟମୋସ୍ଫିୟରର କେଉଁ ଲେୟାର ଯେଉଁଟାକି ପୃଥିବୀର ପାଖରେ ଥାଏ? ଆମେ କହନ୍ତୁ ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଆପଣଙ୍କର ପୃଥିବୀର ପାଖରେ ଥାଏ। ଠିକ୍ ଅଛି, ଆଉ ସବୁଠୁ ଲାଷ୍ଟ ହେଉଛି ଏକ୍ସୋସ୍ଫିୟର। ଏକ୍ସୋସ୍ଫିୟର ପୃଥିବୀର ପାଖରେ ଅଛି ଟ୍ରପୋସ୍ଫିୟର। ଠିକ୍ ଅଛି, troposphere. Next question, the name of Vijayanta is the Indian Army is? The name Vijayanta in the Indian Army is? ମନେକର ବିଜୟନ୍ତା ଗୋଟେ କ'ଣ? ଏଇଟା ଗୋଟେ ଟ୍ୟାଙ୍କ। ମନେ ରଖନ୍ତୁ, ଏ ଟ୍ୟାଙ୍କ ହେବ right answer. Next question, in which time the Chinese traveller Fahien visit India? କେଉଁ ସମୟରେ ଚାଇନିଜ୍ ଟ୍ରାଭେଲର କେ ଫାହିଆନ୍ ଏ ଯେଉଁ ଭିଜିଟ୍ କରିଥିଲେ ଇଣ୍ଡିଆକୁ? ବିକ୍ରମାଦିତ୍ୟଙ୍କ ସମୟରେ। ବିକ୍ରମାଦିତ୍ୟଙ୍କ ସମୟରେ ଭିଜିଟ୍ କରିଥିଲେ ଫାହିଆନ୍, ଯେଉଁଟା ଚାଇନିଜ୍ ଟ୍ରାଭେଲର ଇଣ୍ଡିଆକୁ ଭିଜିଟ୍ କରିଥିଲେ। Next question, eminent cinematographer Prithviraj Kapoor and Raj Kapoor have relationship? Eminent cinematographer Prithviraj Kapoor ଆଉ ରାଜ କପୁର ଏମାନେ କ'ଣ? ଏମାନେ ରିଲେସନସିପ୍ କ'ଣ ଏଙ୍କର? ଏମାନେ ହେଉଛନ୍ତି ଫାଦର ଆଉ ସନ୍। ଠିକ୍ ଅଛି, ଫାଦର ଆଉ ସନ୍ ହେବ ରାଇଟ୍ ଆନ୍ସର୍, ଫାଦର ଆଉ ସନ୍। Next question, which state of India is known for tea production? କେଉଁ ରାଜ୍ୟ ଯେଉଁଟାକି ଟି ପ୍ରଡକ୍ସନ୍ ପାଇଁ ଜଣାଯାଇଥାଏ? ଅବଭିୟସଲି ଆପଣଙ୍କର ଆସାମ ହେବ ରାଇଟ୍ ଆନ୍ସର୍। କାହିଁକି ଆସାମରେ ବେଶୀ ଚା ହୋଇଥାଏ, ସେଥିପାଇଁ ଆନ୍ସର୍ ହେବ ଆସାମ। ଆସାମ ହେବ ରାଇଟ୍ ଆନ୍ସର୍। ଆସାମ ହେବ right answer. Next question, which state of the India produce the most rice? କେଉଁ ରାଜ୍ୟ ବେଶୀ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରିଥାଏ? ଆନ୍ସର୍ ହେବ ୱେଷ୍ଟବେଙ୍ଗଲ। ପଶ୍ଚିମବଙ୍ଗାଲ ବେଶୀ ପରିମାଣରେ ରାଇସ୍ ପ୍ରଡ୍ୟୁସ୍ କରିଥାଏ। Next question, in which India city in Jantar Mantar located? ଭାରତର ଇଣ୍ଡିଆର କେଉଁ ସିଟିକୁ ଆମେ ଯନ୍ତର ମନ୍ତର କହିଥାଉ? ଯନ୍ତର ମନ୍ତର କେଉଁଠି ଲୋକେଟେଡ୍, ମାନେ କେଉଁଠି ଅଛି ଯନ୍ତର ମନ୍ତର? ଆନ୍ସର୍ ହେବ ଦିଲ୍ଲୀରେ। ଠିକ୍ ଅଛି, ଦିଲ୍ଲୀରେ ଅଛି ଯନ୍ତର ମନ୍ତର। Next question, Darjeeling is located in which state of India? Darjeeling କେଉଁ ରାଜ୍ୟରେ ଅବସ୍ଥିତ? ଏଟା ଅଛି ୱେଷ୍ଟବେଙ୍ଗଲରେ। ଠିକ୍ ଅଛି, ୱେଷ୍ଟବେଙ୍ଗଲର ପୁରା ଲାଷ୍ଟ ପାର୍ଟ ହେଉଛି ଦାର୍ଜିଲିଂ, ଯେଉଁଠି ବହୁତ ଥଣ୍ଡା ହୋଇଥାଏ। Next question, Telugu is the official language of which state? Telugu କେଉଁ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ୍? ସାଧା କ୍ୱେଶ୍ଚନ୍, ଆନ୍ସର୍ ହେବ ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ହେଉଛି ତେଲୁଗୁ। ନେକ୍ସଟ, କେରଳର ଆପଣ ତାମିଲ ହେବ, କିନ୍ତୁ କେରଳ କରିବେନି। Next question, how many players are there in the each team in hockey game? ହକିରେ ଗୋଟିଏ ଟିମ୍ର କେତେ ଜଣ ପିଲା ଥାନ୍ତି? ପ୍ରତ୍ୟେକ ଟିମ୍ରେ କେତେ ଜଣ ପିଲା ଥାନ୍ତି? ଆନ୍ସର୍ ହେବ 11। 11 ପିଲା ଥାନ୍ତି ଗୋଟେ ଟିମ୍ରେ। Next question, the currency of Bangladesh. ବାଂଲାଦେଶର କରେନ୍ସି ନାଁ କ'ଣ? ଟାକା ହେବ ରାଇଟ୍ ଆନ୍ସର୍। ଆଉ ତାର ଟାକା ଢାକା। ଠିକ୍ ଅଛି, ତାର ଯେଉଁ କ୍ୟାପିଟାଲ ମଧ୍ୟ ଢାକା। ଢାକା, ଟାକା ମନେ ରଖନ୍ତୁ, ସମାନ ହେଉଛି ଢାକା, ଟାକା। Next question, which civilization was develop on the bank of Nile? Question କ'ଣ ଦେଇଛି? ନୀଲେ ନଦୀ କୂଳରେ, ନାଇଲ୍ ନଦୀ କୂଳରେ କେଉଁ ସିଭିଲାଇଜେସନ୍ ଗଢ଼ି ଉଠିଛି? ମନେ ରଖନ୍ତୁ, ଇଜିପ୍ଟ ସିଭିଲାଇଜେସନ୍, ଇଜିପ୍ଟ ସଭ୍ୟତା, ଇଜିପ୍ଟ ସଭ୍ୟତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଏଇଟା ଗଢ଼ି ଉଠିଛି ନାହିଁ, ଗଢ଼ି ଉଠିଥିଲା ହେବ, ଠିକ୍ ଅଛି। Which civilization was develop on the bank of Nile ମାନେ ଆପଣଙ୍କର ଇଜିପ୍ଟ ସିଭିଲାଇଜେସନ୍ ଗଢ଼ି ଉଠିଥିଲା ନୀଲେ ନଦୀ କୂଳରେ। Where did Mahatma Mercury attain enlightenment? ଏଠି କ'ଣ ଦେଇଛି ଆପଣଙ୍କର? ମହାତ୍ମା ବୁଦ୍ଧ, ଠିକ୍ ଅଛି। ମହାତ୍ମା ବୁଦ୍ଧ କେଉଁଠି ତାଙ୍କର ଜ୍ଞାନର ପ୍ରାପ୍ତି କରିଥିଲେ? ଏଠି ମର୍କୁରୀ ହେଇଯାଇଛି, ବୁଦ୍ଧ ହେବ ଏଠି, ଠିକ୍ ଅଛି। ବୁଦ୍ଧ କେଉଁଠି ନିଜର ଜ୍ଞାନ ପ୍ରାପ୍ତି କରିଥିଲେ? ଆନ୍ସର୍ ହେବ ଗୟାରେ, ଠିକ୍ ଅଛି। ଆନ୍ସର୍ ହେବ ଗୟାରେ ମହାତ୍ମା ବୁଦ୍ଧ ନିଜର ଜ୍ଞାନ ପ୍ରାପ୍ତି କରିଥିଲେ। Next question, who wrote the famous drama Shakuntala? ଯେଉଁ ଫେମସ୍ ଡ୍ରାମା ଅଛି ଶକୁନ୍ତଳା, ସେ କିଏ ଲେଖିଛନ୍ତି? ମହାକବି କାଳିଦାସ। ମନେ ରଖନ୍ତୁ, ମହାକବି କାଳିଦାସ ଶକୁନ୍ତଳା ଡ୍ରାମାକୁ ଲେଖିଛନ୍ତି। Next question, which state is not part of longer peninsular plateau of India? କେଉଁ ରାଜ୍ୟ ଯେଉଁଟାକି ଲାର୍ଜର ପେନିନସୁଲାର ପ୍ଲେଟ୍ୟୁର ଭାଗ ନୁହେଁ, not a part of the larger peninsular plateau? Answer ହେବ ମଧ୍ୟପ୍ରଦେଶ। ଆନ୍ସର୍ ହେବ ମଧ୍ୟପ୍ରଦେଶ ହେବ right answer. Next question, Khyber Pass is located at? ଏ ଯେଉଁ ଖାଇବର ଗୋଟେ ପାସ୍ ଅଛି, ଠିକ୍ ଅଛି, ସେଟା କେଉଁଠି ଅଛି? ସେଟା ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଅଛି ଖାଇବର ପାସ୍, ଠିକ୍ ଅଛି, ଖାଇବର pass. Next question, which river does not originate from the peninsular plateau? କେଉଁ ନଦୀ ଯେଉଁଟାକି ପେନିନସୁଲାର ପ୍ଲାଟ୍ୟୁରୁ ଅରିଜିନେଟ୍ ହୋଇନାହିଁ? ମନେ ରଖନ୍ତୁ, ଯମୁନା ନଦୀ, ଠିକ୍ ଅଛି। ଯମୁନା ନଦୀ ଯେଉଁଟାକି ପେନିନସୁଲାରରୁ ପ୍ଲାଟ୍ୟୁରୁ ଅରିଜିନେଟ୍ ହୋଇନାହିଁ। Next question, which city is situated on the bank of Ganga? Ganga ନଦୀ କୂଳରେ କେଉଁ ନଦୀ ଅବସ୍ଥିତ, କେଉଁ ସହର ଅବସ୍ଥିତ? ଆନ୍ସର୍ ହେବ କାନପୁର, ଠିକ୍ ଅଛି। କାନପୁର ଯିଏକି ଗଙ୍ଗା ନଦୀ କୂଳରେ ଅବସ୍ଥିତ। କଟକ କେଉଁ ନଦୀ କୂଳରେ ଅବସ୍ଥିତ? ମୋତେ ଆପଣ କମେଣ୍ଟ କରି ଜଣାଇବେ, କଟକ କେଉଁ ନଦୀ କୂଳରେ ଅବସ୍ଥିତ। Next question, India is a secular country, this means? Answer ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ହେବ? ଇଣ୍ଡିଆ ଗୋଟେ ସେକୁଲାର କଣ୍ଟ୍ରି କ'ଣ ପାଇଁ? କାହିଁକିନା ଏଠି କୌଣସି ରିଲିଜନ୍ ନଥାଏ, ଷ୍ଟେଟ୍ ଲେଭେଲର କୌଣସି ରିଲିଜନ୍ ନଥାଏ, ମାନେ ସମସ୍ତେ ଏକ, ମାନେ ସବୁ ଯାହା ବି ରାଜ୍ୟ ଅଛନ୍ତି ସମସ୍ତଙ୍କର ଗୋଟେ ରିଲିଜନ୍ ଥାଏ। ଆସାମରେ ଗୋଟେ ରିଲିଜନ୍ ହେଲେ ଆପଣଙ୍କର ଛତିଶଗଡ଼ ଏମିତି ରିଲିଜନ୍ ନଥାଏ। India has no state level religion, ମାନେ ଇଣ୍ଡିଆର କୌଣସି ଷ୍ଟେଟ୍ ଲେଭେଲ୍ ରିଲିଜନ୍ ନାହିଁ। ଓକେ, ଇଏ ଥିଲା ଆପଣ 48ଟା। I Hope ଆପଣଙ୍କୁ ପସନ୍ଦ ଲାଗିଥିବ ବହୁତ ଭିଡ଼ିଓ। ଆଉ ଯେଉଁମାନେ ଜିକେ ବହି କିଣିନାହାନ୍ତି, ଯାଇକି ଜିକେ ବହି ବାଏ କରିନିଅନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ କରିବ ଏକ୍ଜାମ୍ ପାଇଁ। ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ। Okay, thank you.